ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୋ ମନ ଭଲ ନାହିଁ, ମୋ ଅବସ୍ଥା, ମୋ ପରିସ୍ଥିତି ବି ଠିକ୍ ନାହିଁ। ତ ଭିଡ଼ିଓଟୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି, ତାକୁ ଅଲ୍ ପ୍ରେସ୍ କରିଦେବେ। ଯେ ମୋ ଜୀବନର ବହୁତ ବଡ଼ ଧୋକା ହେଲା ଯେ ମା, ମୋ ମା ସେ ଆମକୁ ଛାଡ଼ି ଚାଲିଗଲା। ମା ବୋଉ, ସେ ମୋର ମା ନଥିଲା, ସେ ମୋର ଭଲ ସାଙ୍ଗଟେ ଥିଲା। ମୁଁ ସବୁ କଥା ତା ସହିତ ସେୟାର କରେ। ସେ ଆମକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବ ବୋଲି କେବେ ମୁଁ ଆଶା କରିନଥିଲି ବି। ତାକୁ ବି ଏତେ ବୟସ ହୋଇନଥିଲା ଯେ ସେତେ ଶୀଘ୍ର ଛାଡ଼ିକି ଆମ ସମସ୍ତଙ୍କୁ ପଳେଇବ ସେ। ମାନେ ଏତେ ବଡ଼ ଧୋକା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ବଡ଼ ଧୋକା ଖାଇଗଲି ଯେ ମୋ ମାଆ ମୋତେ ଛାଡ଼ିକି ଚାଲିଗଲା, ଆମ ସମସ୍ତଙ୍କୁ ମଝି ଦରିଆରେ ଭସେଇ ଦେଇକି ଗଲା। ସେ ସାଙ୍ଗ ମାନେ ମୋ ମାଆ ନଥିଲା, ମୁଁ ସବୁ ଭଲ ମନ୍ଦ ସୁଖ ଦୁଃଖ ତା ସହିତ ହିଁ ମୁଁ ସେୟାର କରେ। ସେ ସବୁବେଳେ ମୋ ସହିତ ମୋ ଭଲ ସାଙ୍ଗଟେ ହେଇକି ମୋ ପାଖରେ ଠିଆ ହୁଏ। ସିଏ କିନ୍ତୁ ମୋତେ ଏକା କରି ଏ ଦୁନିଆରୁ ଛାଡ଼ି ଚାଲିଯିବ ବୋଲି ମୁଁ କେବେ ଆଶା କରିନଥିଲି। ବହୁତ କଷ୍ଟ, ମାନେ ଏତେ କଷ୍ଟ ଯେ ଆପଣ ବିଶ୍ୱାସ ବି କରିପାରିବେନି। ମୋ ମାଆ ମୋତେ ଏତେ ଭଲ ପାଉଥିଲା, ଆମ ଦୁଇ ଭଉଣୀକି ବହୁତ ଭଲ ପାଉଥିଲା, ବହୁତ ସ୍ନେହ କରୁଥିଲା, କିନ୍ତୁ ଆମ ଦୁଇ ଭଉଣୀଙ୍କୁ ଏକା କରିକି ଛାଡ଼ିକି ଚାଲିଗଲା। ବାପା ବି ଏକା। ମୁଁ ନଥିଲି, ମୋ ଶାଶୁ ଘରେ ଥିଲି କଳାହାଣ୍ଡିରେ। ଆସିକି କହିଲି ନାଇଁ, ଶେଷ ମୁହୂର୍ତ୍ତରେ ତ ହେଲେ ମୋ ମାଆକୁ ଟିକେ ଦେଖିପାରିବି, ତ ମୋ ମାଆକୁ ରଖିଥାଅ। ମୁଁ ଆସୁ ଆସୁ 5:30 ହେଇଗଲା, ତଥାପି ମୋ ମାଆକୁ ରଖିଥାନ୍ତି। ମୋ ମାଆକୁ ଶେଷ ଦେଖା ଟିକେ କରିପାରିଲି, ସେତିକି ମୋ ମନ ଟିକେ ଶାନ୍ତି ମିଳିଲା। କିନ୍ତୁ ଆଉ ଜୀବନରେ ତାକୁ ଦେଖିପାରିବିନି କି ତା ସାଙ୍ଗେ କଥା ହେଇପାରିଲି ନାହିଁ। ତାର କିଛି ଫଟୋ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମା ଅପେକ୍ଷା ଜିନିଷ ଦୁନିଆରେ ଥରେ ହଜିଗଲେ ଆଉ ମିଳେ ନା। ତ ସିଏ ମାନେ ଏତେ ଖୁସି, ଏତେ ଭଲ ପାଇବା ଆମକୁ ଦେଇଥିଲା, ମାନେ କେହି ମାନେ ମୁଁ ବିଶ୍ୱାସ ବି କରେ, ଏତେ ସ୍ନେହ ମମତାରେ ଆମକୁ ବାନ୍ଧି ଦେଇଥିଲା। ଆମକୁ ଏକା କରି ଦୁଇ ଭଉଣୀକି ବାପାଙ୍କୁ ଛାଡ଼ି ଚାଲିଗଲା। ମୁଁ ଏଥର ଗାଁକୁ ଯାଇଥିଲି, ତାର ମୋର ଶେଷ ଫଟୋ ଏଇଟା। ମୁଁ ମନ୍ଦିର ବି, ତା ଦେହ ଭଲ ଥିଲା ଯେତେବେଳେ ଆମେ ମନ୍ଦିର ଯାଇଥିଲୁ, ଜଗନ୍ନାଥ ମନ୍ଦିର, ତିନି ଛୁଆଙ୍କୁ ଧରି। ଦେଖନ୍ତୁ ସେ କେତେ ଖୁସିରେ ସମସ୍ତଙ୍କ ସହିତ ଫଟୋ